ବର୍ଷା ଆଶଙ୍କା ମଧ୍ୟରେ 2007 ଉଦ୍ଘାଟନୀ ସଂସ୍କରଣର ଚାମ୍ପିୟନ ଭାରତ ଓ ଦୁଇଥରର ବିଜେତା ଇଂଲଣ୍ଡ ମଧ୍ୟରେ ଗୁୟାନାରେ ଖେଳାଯିବ ଚଳିତ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ବର୍ଷା ବାଧକ ସାଜିଲେ ଏହି ମ୍ୟାଚ୍ ପାଇଁ ରିଜର୍ଭ ଡେ ନାହିଁ। ବର୍ଷା ହେଲେ 250 ମିନିଟ୍ ଅତିରିକ୍ତ ସମୟ ରଖାଯାଇଛି। ଯଦି ଅତିରିକ୍ତ 250 ମିନିଟ୍ ମଧ୍ୟରେ ବି ଖେଳ ସମ୍ଭବ ନୁହେଁ, ତାହେଲେ ନିୟମ ଅନୁସାରେ ଭାରତ ସୁପର 8 ଗ୍ରୁପ୍ 1ରେ ଶୀର୍ଷ ସ୍ଥାନରେ ରହିଥିବାରୁ ଫାଇନାଲରେ ପହଞ୍ଚିବ। ତେବେ କ୍ରିକେଟ ପ୍ରେମୀ ଆଶା କରିବେ ଯେ ବର୍ଷା ନ ହୋଇ ସମ୍ପୂର୍ଣ୍ଣ ମ୍ୟାଚ୍ ହେଉ। ଲଗାତାର ଦ୍ୱିତୀୟ ଥର ଭାରତ ଓ ଇଂଲଣ୍ଡ ଟି-20 ବିଶ୍ୱକପ୍ରେ ସେମିଫାଇନାଲରେ ମୁହାଁମୁହିଁ ହେବେ। ପୂର୍ବରୁ ଦୁଇ ଦଳ 2022ରେ ଅଷ୍ଟ୍ରେଲିଆରେ ଆୟୋଜିତ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଖେଳିଥିଲେ। ଇଂଲଣ୍ଡ ଭାରତକୁ 10 ୱିକେଟରେ ହରାଇଥିଲା। ଏଥର ସେହି ଲଜ୍ଜାଜନକ ପରାଜୟର ପ୍ରତିଶୋଧ ନେଇପାରିବ କି ଭାରତ? ଗତ ସଂସ୍କରଣର ସେମିଫାଇନାଲରେ ଦୁର୍ବଳ ବ୍ୟାଟିଂ ଭାରତ ପରାଜୟର କାରଣ ହୋଇଥିଲା। ଏଥର କିନ୍ତୁ ଭାରତର ବ୍ୟାଟିଂ ଲାଇନ୍ଅପ୍ ପୂର୍ବାପେକ୍ଷା ଶକ୍ତିଶାଳୀ ରହିଛି। ଓପନିଂ କରୁଥିବା ବିରାଟ କୋହଲିଙ୍କ ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଇଂଲଣ୍ଡର ଉଭୟ ପେସ୍ ଓ ସ୍ପିନ୍ ଆଟାକ୍ ଭଲ ରହିଛି। ବିଶେଷ କରି ଆଦିଲ ରସିଦ, ମୋଇନ ଖାନ ଓ ଲିଭିଙ୍ଗଷ୍ଟୋନଙ୍କ ସ୍ପିନ୍ ବୋଲିଂର ଭାରତୀୟ ବ୍ୟାଟରମାନେ କିପରି ମୁକାବିଲା କରିବେ, ତାହା ଦେଖିବାକୁ ପଡ଼ିବ। ଭାରତୀୟ ବୋଲିଂ ମଧ୍ୟ ଉନ୍ନତ ଜଣାପଡ଼ୁଛି। ତେବେ ଜବରଦସ୍ତ ଫର୍ମରେ ଥିବା ଇଂଲଣ୍ଡର କ୍ୟାପ୍ଟେନ୍ ଓପନର ଜୋସ୍ ବଟଲର ଓ ଫିଲିପ୍ ସଲ୍ଟ ଭାରତୀୟ ବୋଲରଙ୍କ ପାଇଁ ଚିନ୍ତାର କାରଣ ହୋଇପାରନ୍ତି। ଉଭୟ ବ୍ୟାଟ୍ ଓ ବଲ୍ରେ ରବୀନ୍ଦ୍ର ଜାଡେଜା ଏଯାଏଁ କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ସେମିଫାଇନାଲରେ ଜାଡେଜା ଭଲ ପ୍ରଦର୍ଶନ କରି ଭାରତ ପାଇଁ ବିଜୟରେ ସହାୟକ ହୋଇପାରିବେ କି? ଦକ୍ଷିଣ ଆଫ୍ରିକା ପରେ ଟିମ୍ ଇଣ୍ଡିଆକୁ କେହି କେହି ଚୋକର କହିବା ଆରମ୍ଭ କଲେଣି। ଏହାର କାରଣ ବି ରହିଛି। କାରଣ ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆ ଟି-20 ଓ ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ଓ ଫାଇନାଲରେ ଝୁଣ୍ଟି ଟାଇଟେଲରୁ ବଞ୍ଚିତ ହୋଇଛି। 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲ, 2022 ଟି-20 ବିଶ୍ୱକପ୍ ସେମିଫାଇନାଲ, 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାସ୍ତ ହୋଇଛି ଭାରତ। ତେଣୁ ଟିମ୍ ଇଣ୍ଡିଆକୁ କ୍ରିକେଟ ଜଗତର ନୂଆ ଚୋକର କହିବା ଭୁଲ ହେବ ନାହିଁ। ଏଥିସହ 2021-22 ଓ 2022-23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବି ପରାସ୍ତ ହୋଇଛି ଭାରତ। 2014ରେ ଶେଷ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା ଭାରତ। ଶ୍ରୀଲଙ୍କାଠାରୁ ହାରି ହୋଇଥିଲା ଉପବିଜେତା। ଭାରତ 2007ରେ ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣରେ ଚାମ୍ପିୟନ ହୋଇଥିବା ବେଳେ 2014ରେ ରନର୍ସଅପ୍ ହୋଇଥିଲା। 2016, 2022 ସଂସ୍କରଣରେ ସେମିଫାଇନାଲ ଖେଳିଛି ଭାରତ। ଇଂଲଣ୍ଡ 2010 ଓ 2022 ସଂସ୍କରଣରେ ଚାମ୍ପିୟନ ହୋଇଥିଲା। 2016ରେ ଦଳ ରନର୍ସଅପ୍ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ହିଁ ଦୁଇଥର ଲେଖାଏଁ ଟି-20 ବିଶ୍ୱକପ୍ ଟାଇଟଲ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।